କ'ଣ କହିଛି? କହିଲା ସେଇ 5-6 ଘର ହରିଜନ ଲୋକଙ୍କୁ ଉଠେଇବା ନାଗି, ଆଉ ସବୁଆଡ଼େ ସମସ୍ତେ ରହିବେ। ଆମେ ତାଙ୍କର କ'ଣ କରୁଛୁ? ଖାଇଯାଉଛୁ ନା ନେଇଯାଉଛୁ ନା କ'ଣ କରୁଛୁ? ଆମେ ବାସ ଖଣ୍ଡ କରିକି ପଡ଼ିକି ରହିଛୁ। ଆମେ ତ ତାଙ୍କର କିଛି କରୁନୁ। ଆମେ ଚାହୁଁଛୁ ସେଇ ଜାଗାରେ କିନ୍ତୁ ଆମେ ରହିମୁ, ଆମ ଘର ଦ୍ୱାର ନ ଭାଙ୍ଗନ୍ତୁ। ଆମର ତ ଜାଗା ବାଡ଼ି ନାହିଁ, ଆମେ ଗରିବ ଲୋକ। ସିଏ ଆମକୁ ଗରିବ ଲୋକକୁ ଆମକୁ ପିନ୍ ମାରିକି କହୁଛନ୍ତି ଯେ ତମକୁ ଆମେ ରଖେଇ ଦେବୁନୁ। ଟଙ୍କା ଚାନ୍ଦା କରି ଗାଁ ଲୋକ ସବୁ ଟଙ୍କା ଚାନ୍ଦା କରି, ସେ ବଡ଼ ବଡ଼ିଆ ଲୋକ ଟଙ୍କା ଚାନ୍ଦା କରିକି ସବୁ ଆମକୁ ଉଠେଇବା ପାଇଁ ବାହାରିଛନ୍ତି। ସନା ହେଉଛି ଯଶୋମତୀ ଜେନା। ଯେଉଁ ଆମକୁ ରଖେଇ ବାସ କରି ଦେଉନାହାନ୍ତିନି, ଆମ ଘର ଭାଙ୍ଗିବେ କାଲି। ଆମେ ଆସିଛୁ ସାହାଯ୍ୟ ପାଇଁ, ଘର ଭାଙ୍ଗିବେ ଖଣ୍ଡାଇତିଆ ଲୋକ। କ'ଣ ପାଇଁ ତାଙ୍କର ହିଂସା ମନୋଭାବ? ଆମକୁ ରଖେଇ ଦେବେନି। ତାଙ୍କର ଜାଗା ବାଡ଼ି ଅଛି, ସମ୍ପତ୍ତି ବାଡ଼ି ଅଛି, ସେମାନେ ରହିବେ। ଆମେ ଭୂମିହୀନ ଲୋକ, ଆମେ ରହିପାରିବୁନୁ। ଆମେ ତ ତାଙ୍କ ଜାଗାରେ ରହିନୁ, ଅବଶ୍ୟ ଆମେ ସରକାର ଜାଗାରେ ରହିଛୁ, ପାଉତି କାଟୁଛୁ, 500 ଲେଖା ପାଉତି କାଟିକି ରହିଛୁ। ଆମେ ତ ଛୋଟ ଜାତି ବୋଲିକି ଆମକୁ ହିଂସା।
ରାଜେନ୍ଦ୍ର ପ୍ରସାଦ ଜେନା, ଜିଲ୍ଲା ଦଳିତ ନେତା, ଭଦ୍ରକ। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଯେଉଁ ଷାଠିବାଙ୍କୁଡ଼ା ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଦଳିତ ପରିବାର ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଖରେ ପହଞ୍ଚନ୍ତି। ଘଟଣା ହେଉଛି କ'ଣ ନା, ଆସନ୍ତାକାଲି ଯେଉଁ ଚାନ୍ଦବାଲି ତହସିଲ ପକ୍ଷରୁ, ତହସିଲଦାରଙ୍କ ପକ୍ଷରୁ ତାଙ୍କୁ ଉଚ୍ଛେଦ କରାଯିବ। କାରଣ ସେମାନେ ଭୂମିହୀନ ଅବସ୍ଥାରେ ଦୀର୍ଘ 20ରୁ ଉର୍ଦ୍ଧ୍ୱ, 20 ବର୍ଷ ହେବ ସେମାନେ ଷାଠିବଙ୍କୁଡ଼ା ଅଞ୍ଚଳ ସରକାରୀ ଜାଗାରେ ରହୁଛନ୍ତି। ଯେଉଁ ଉଚ୍ଛେଦ କରାଯିବ, ସେ ଯେଉଁ ଉଚ୍ଛେଦ ପ୍ରତିବାଦରେ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆମେ ମଧ୍ୟ ତାଙ୍କ ପାଖରେ ସାନ୍ତ୍ୱନା ଦେଇଛୁ। ଗୋଟିଏ କଥା ହେଉଛି, ଉଚ୍ଛେଦ କରାଯିବା ମଧ୍ୟ କିଛି ଭୁଲ ନିଷ୍ପତ୍ତି ନୁହେଁ, କିନ୍ତୁ ପ୍ରଥମେ ଯେହେତୁ ସେମାନେ ଭୂମିହୀନ ଦଳିତ ପରିବାର ଲୋକ, ସେମାନଙ୍କୁ ପ୍ରଥମେ ସରକାରୀ ଜାଗା ଚିହ୍ନଟ କରାଯାଇ ତାଙ୍କୁ ଜାଗା, ଭୂମିହୀନମାନଙ୍କୁ ଜାଗା ଦିଆଯାଉ, ପରବର୍ତ୍ତୀ ଅବସ୍ଥା ତାଙ୍କୁ ଉଚ୍ଛେଦ କରାଯିବ। ଆଉ ଗୋଟିଏ କଥା ହେଉଛି ଯେ ଶୀତ କାକରରେ ସେମାନେ ଯିବେ କୁଆଡ଼େ, ଏଇଟା ଗୋଟେ ବିରାଟ ପ୍ରଶ୍ନ। ସେଥିପାଇଁ ସେମାନେ କିଛି ଦିନ ସେମାନଙ୍କୁ ମହଲତ ଦିଆଯାଉ, ଏମାନେ ସେମାନଙ୍କୁ ଦିଆଯାଇ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସରକାରୀ ଜାଗା ଦିଆଯାଉ ଏବଂ ପରେ ତାଙ୍କୁ ଉଚ୍ଛେଦ କରାଯିବ ବୋଲି ମୁଁ ଦାବି।